ଏଇ ଆସ ଏନକେ, ଆସ ଏନକେ, ଓଇ ଆସ, କହବ, ଆସ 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 ଆସ, କହବ, ଆସ। ଜବରଦସ୍ତ ନ୍ୟୁଜ ଖବର, ଟ୍ରାକ୍ଟର ଢୁସି ଦେଇଛେ ଲାଇନ୍ ଖମକେ। ଏଟା ଟିକେ ଦେଖାବ କ୍ୟାମେରାମ୍ୟାନ, ଏନ୍ତା ଭଲ ଭାବେ ଦେଖା ଟିକେ। ଦେଖ, ଏଟା ଦେଖ, ଟ୍ରାକ୍ଟର ଢୁସି ଦେଇଛେ ଲାଇନ୍ ଖମକେ। ପୁରା ଭଲସେ ଦେଖା। ଆଉ ପଛକେ ଟିକେ ଯା, ଏଟାକେ ଫେର ଥରେ ଦେଖା। ବଲ ଦେଖାଉଛୁ ତ ଠିକ ସେ? ହଁ, ହେଲା ହେଲା ହେଲା। ଇନକେ ଟିକେ ବେଶୀ ଫୋକସ୍ ଦେବ, କ୍ୟାମେରାମ୍ୟାନ ବି ଦେଖେନି ଜାନବାର, ବେଶୀ ହରବରେ ଯାଉଛି। ଏନ୍ତା ସାଇଡ୍ କିଆ, ସାଇଡ୍ କିଆ, ଇଆଡ଼କିଆ ଇଆଡ଼କିଆ। ହଁ, ବେଶ, ଷ୍ଟାର୍ଟ। ଜୁହାର ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଇଟା ଯେନ୍ ହଉଛେ ଲାଇନ୍, ଯେନ୍ ଆମେ ଲାଇନ୍ ଖମ୍ କହେସୁଁ ଆମର ଦେଶୀ ଭାଷା ଥି, ଟ୍ରାକ୍ଟର ଢୁସି ଦେଇଛେ ଲାଇନ୍ ଖମକେ। ସକାଲୁ ଆମର ଗାଁ ଥି ଲାଇନ୍ ନିନ ବେଲେ ମୁଇଁ ଭିଡ଼ିଓ ବନାବାର କାରଣ ଇଟେ, ଆଉ ଟିକେ ଦେଖାଦେବ କ୍ୟାମେରାମ୍ୟାନ, ଯେ ଇନର ସେ ଆକ୍ସିଡେଣ୍ଟ ତ ହେଲା ତ ହେଲା, ଜାଣା ବି ହେଲା କି ଢୁସି ଦେଲା ଟ୍ରାକ୍ଟର କି କିଏ ଢୁସି ଦେଲା କେ ଜାନେ, ମୁଇଁ ନି ଜାନି। ସୂଚନା ଅନୁସାରେ ଇନର ଲୋକମାନେ କହୁଛନ୍ ଯେ ଟ୍ରାକ୍ଟର ଢୁସି ଦେଇଛେ। ତ ଟ୍ରାକ୍ଟର ତ ଢୁସି ଦେଲା ଭାଇ, ହେଲେ ଖମ୍ କେନ୍ତା ଏନ୍ତା ଧୁରକୁଟା ହେଇଗଲା? ବେଲେ ଆଜକାଲିର ଖମ୍ ମାନେ ବି ହଲକା ହଉଛେ, ଟିକେ ଟିକେ ତାର ଦେଇ ଦଉଛନ୍ ଆର୍ ଏଟା ଡୁପ୍ଲିକେଟ୍ ଖମ୍ ବନଉଛନ୍। ଏଜ୍ ଭେଲ ଟ୍ରାକ୍ଟର ଢୁସି ଦେଲା ଯେ ଏନ୍ତା ଅବସ୍ଥା ହେଇଗଲା। ହେଁ, ବେଲେ ଏଇ ଖମ୍ କେ କାଁ କରି ଦୁର୍ବଳିଆ ବନଉଛନ୍? ଖମ୍ କେ କାଁ କରି ଦୁର୍ବଳିଆ ବନଉଛନ୍? କେନ୍ କମ୍ପାନୀ ବନଉଛେ କି ସରକାର ବନଉଛେ? ଆମେ ତ ଦେଶୀ ଲୋକ ଭାଇ, ମୁରୁଖ ଲୋକ, ଆପଣମାନେ ଦେଖିପାରୁଥିବେ ସିଧାସଳଖ। ତ ଯାହା ତ ଢୁସଲା ଟ୍ରାକ୍ଟର ଆର୍ ଅବସ୍ଥା ଖରାପ, ଆକ୍ସିଡେଣ୍ଟ କରିଦେଇଛେ ଖମକେ। ହେଁ, ତ ଇ ଖମ୍ କେନ୍ତା ଦୁର୍ବଳିଆ ବନିଛେ? ଟ୍ରାକ୍ଟର ଢୁସି ଦଉଛେ ଯେ ଏନ୍ତା କେନ୍ତା ହଉଛେ? ତ ସେ ଯାହା ବି ହଉ, ତ ବନ୍ଧୁଗଣ, ଜାଗାଟା ହଉଛେ ଗୁରୁଣ୍ଡା ଗାଁ, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲା, ମିଠାପାଲି ପଞ୍ଚାୟତ। ଟିକେ ପଛକେ ଟିକେ ଯା ନବ କ୍ୟାମେରାମ୍ୟାନ, ଇ ସୁଧରେ ଏନ୍ତା ଘୁଚ, ଏନ୍ତା ଘୁଚ, ଇଆଡ଼କେ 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 ଟିକେ ପୁରା। ହଁ, ମୁଇଁ ଯାଉଛେ, ଚାଲ ଟିକେ ଟ୍ରାନ୍ସଫର୍ମାକେ ଦେଖେଇଦମା। ଆଉ ଟିକେ ପଛକେ ଯା, ପଛକେ ଯା, ବହୁତ ଜଲ୍ଦି ଦେଖ, ପଛଆଡ଼େ ଲୋକ ଲୁଗା ଥିବେ। ଚାଲ ଚାଲ ଚାଲ, ଦେଖାମା, ଚାଲ ଦେଖା, ଏଇଟାକେ ଦେଖା। ଇଟା ହଉଛେ ଆମର ଗାଁର ହେଡ଼େ ଜାନବୁ, ଖରା ଯେନ୍ ଆଡ଼କେ ଆଉଥିସି ହେଡ଼କେ ଘୁଚବୁ ନିବ। ହଁ, ବେଶ, ହଁ ନଥା ଦେଖା ହାଦି। ଇଟା ଦେଖି ପାରୁଥିବେ ଆମର ଗାଁର ଟ୍ରାନ୍ସଫର୍ମା କି ଟ୍ରାନ୍ସକର୍ମା କୁହାଯାଏସି ଯେ। ହେଁ, ତ ଇଟା ହଉଛେ ଅବସ୍ଥା। ଆର୍ ଇନୁ ପାଖେ ଇ ପ୍ରକାର ଅସୁବିଧା ହେଇଛେ। ସେ କେନ୍ତା ଡ୍ରାଇଭର ହେ, ଇଟା ସତ୍ କଥା, ମୁଇଁ ତାହାକେ ବିରୋଧ ନି କରବାର। ଚାଲ ଇଆଡ଼କେ ଟିକେ। ତ ବନ୍ଧୁଗଣ, ସେ କେନ୍ତା ଡ୍ରାଇଭର ହେ ଯେ ଖମକେ ଦେଇଛେ ଢୁସି। ହେଁ, ଇଟା ନୂଆ ଘଟଣା ଗୋଟେ, ଆପଣ ମାନେ ଦେଖୁନ୍, ଆଉ ଟିକେ ଦେଖେଇ ଦଉଁ ଚାଲାନ। ତ ବନ୍ଧୁଗଣ, ମୁଇଁ ଆପଣମାନକେ କହିଲି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ପଞ୍ଚାୟତରେ ଇ ଘଟଣାଟା ଆଜି ସକାଲୁ ସକାଲୁ ହେଇଛେ। ଆରୁ ମୁଇଁ ଇନ ଲୋକ ବି କିହେ ନାଇନ, ଲୋକ କେତେଟା ଲୋକକେ ଇନ ପଚରାଲି ଯେ, କେତେଟା ଲୋକକେ ଇନ ପଚରାଲି ଯେ ସେମାନେ କହିଲେ ଟ୍ରାକ୍ଟର ଗୋଟେ ଢୁସି ଦେଇଛେ। ଆରେ ଟ୍ରାକ୍ଟର ଢୁସି ଦେଇଛେ, ମୋର୍ ଭିଡ଼ିଓ ବନାବାର କାରଣ ଇଟେ, ଟ୍ରାକ୍ଟର ତ ଧୁସଲା, ହେଲେ ଆଜକାଲିର ଖମ୍ ମାନେ କେନ୍ତା ଦୁର୍ବଳିଆ ବନା ହଉଛେ, ଏନ୍ତା ଖମ୍ କେ କାଁ କରି ଦୁର୍ବଳିଆ ଇଟା ବନଉଛନ୍ କହୁଛେ ମୁଇଁ। କ୍ୟାମେରାମ୍ୟାନ ବି ବତରି ଛୁବ ମାର ଯେ କାଁ କରି ଅସଭ୍ୟ ଭାଷା ନ୍ୟୁଜ୍ କରା ହଉଛି ପରେ। ହେଁ, ହେନ୍ତା କହବ ଯେ ହେବା କେ। ହଁ, ଏଇ ଆସ ଏନକେ, ଆସ ଏନକେ, ଓଇ ଆସ, କହବ, ଆସ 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 ଆସ, କହବ, ଆସ ଆସ, କହବ, ଆସ ଇନକେ, ଆସ ଇନକି ଆସ, ରହ ଏଇନା ଆସ। ଏରେ ପାସ୍କେ ଆସୁন ନା ଆଜ୍ଞା।
ହଁ ଆଜ୍ଞା।
ସକାଳୁ ଆପଣ ଥିଲେ କାଇଁ ନ?
ହଁ ଆଜ୍ଞା, ଧାନ ମଡ଼ା ବାଗେଇଥିନୁ।
ହଁ।
ଯେ ସିଏ କାଟିଲା ବାକି 15 ବର୍ଷ ବି ହେବାର ଦେଲ।
ସେ ଯିଏ ଡ୍ରାଇଭର?
ଡ୍ରାଇଭର।
ହଁ।
ସେ ସଦା ଥରବରି ଆଇଲା, ଢୁସି ଦେଲା।
ହଁ।
ଗାଡ଼ି ମିନି ଉତରୁଥାଇ।
ହଁ।
ମରିଯିବାର ଉତରୁ ଉତରୁ ବେଲୁ ତସ ଉତରିଛି।
ଯେଟା ଢୁସି ଦେଲା ଆନିକରି?
ଢୁସି ଦେଲା।
ତୁମେ ଆଖି ଦେଖିଛ?
ଦେଖିଛୁ।
ହଁ ଆଜ୍ଞା, ଏଇଟା ମାନେ ଭିଡ଼ିଓ ବନା ହଉଛେ।
ହଁ।
ମାନେ ଭାଷା ଅଲଗା ନି କହିବେ, ଠିକ ହିସାବେ କହିବେ।
ହଁ ଆଜ୍ଞା।
ଯେ କେଡ଼େ ଛୁଆ ହେଟା ଚଲଉଥିଲା ଯେ?
ସେ ଛୁଆକେ 15 ବର୍ଷ ବି ନି ହେବାର।
ନି ହେବାର ତେଲ ବେଲେ ଏଇଟା ସରକାର, ଇ ସରକାର ଯୁଗେ ଏନ୍ତା ହଉଛି।
ହଉଛି।
ଇ ସରକାର ଛୋଟ ଛୋଟ ଛୁଆ ମାନକେ ବି, ଆଉ ସରକାର କେ ତ ଦୋଷ ଦେମୁ ନା।
ହଁ।
ସରକାର ହିଁ ଆମର ମା ବୁଆ।
ହଁ।
ତ 15 ବରଷ ନୁ ତଲ ହଉଛେ ଛୁଆକେ ଟ୍ରାକ୍ଟର ଚଲାବାର କେ ଦଉଛନ୍ ବୋଇଲେ ଇ ଅବସ୍ଥା କେନ୍ତା ହଉଛେ ଆପଣ ମାନେ ଦେଖି ପାରୁଥିବେ। କାଁ ବୋଲଛନ୍ ଆଜ୍ଞା?
ହଁ ଆଜ୍ଞା।
ଆମର ଗାଁର ଇ ଜଣେ ଆମର ଚାଷୀ ଲୋକାନ ଗୁଟେ ଶ୍ରମିକନ୍ କି ନି ଆଜ୍ଞା?
ହଁ ଆଜ୍ଞା।
କି ଭୁଲ କହିଲି ଭେଲ?
ରାଇଟ୍।
ରାଇଟ୍ ହେ। ବୋଇଲେ ଏଇଟା ଦେଖି ପାରଲେ ଆପଣମାନଙ୍କୁ ଆଉ ଥରେ କହୁ ଦଉଛେଁ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତ ଗୁରୁଣ୍ଡା ଗାଁ।
ସକାଲୁ ଲାଇନ୍ ନିନ, ଇହାଦେ ବେଲ୍ ବୁଡ଼ି ଯାଏସିନ, କେତେବେଲେ ଲାଇନ୍ ଆଇବା ଯେ କିଏ ଜାନେ। ଲାଇନ୍ ନି ହେଲେ ଚଲି ପାରମା ଆଜ୍ଞା?
ନେଇ ପାରୁ।
ଏଁ?
ନେଇ ପାରୁ।
ତ ଆମେ ଏଇ ଯେନ୍ ଘଟଣାଟା ହେଇଛେ, ଆମେ ଲୋକେ ବତେଇ ଦେଲା।
ବତାବାକେ ପଡ଼ବା ନି।
ହେ କି ନି ଆଜ୍ଞା?
ହଁ ଆଜ୍ଞା।
ଠିକ୍ ଅଛେ।
ହଁ, ଠିକ୍ ଅଛି ଆଜ୍ଞା। ଆମେ ଧାନ ମଡ଼ଉଥିଲୁ ନି।
ହଁ।
ସେ ପିଲା ବି ଉତୁର ସଲା ମରିଯିବୁ ଉତରିଲା।
ହଁ।
ବଡ଼ ଖୁସି ଯାଇଛୁ।
ଆଜ୍ଞା।
ପିଟମୁ ବୋଲିଥିଲେ ନି ପିଟ, ଛୁଆ ଲୋକ ଏବେ।
ହଁ।
ହଏ।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ, ଧନ୍ୟବାଦ ଆଜ୍ଞା। ମୁଇଁ ଏତ୍କି କହିପାରମି।
ହଁ, ଠିକ୍ ଅଛି।
ମୁଇଁ ତ ଗୋଟେ କର୍ମଚାରୀ କଭର କରିଯାଇଥିଲି।
ହଁ ଆଜ୍ଞା, ହେଲା ଯେ। କାଟବ କାଟ।